ଆଉ ଏଇଟା ପାର୍ସଲଟା ଯେଉଁ ଆସିଲା, ଏଥିରେ କ'ଣ ଅଛି ରେ ମା? ଡ୍ରେସ୍। ମାମୁନ ପୁରା ଖୁସି ହେଇଗଲାଣି। ତା ପାଇଁ ଗୋଟେ ସ୍ୱେଟର ମଗେଇଥିଲି। ମାମୁନ, ଛି, ସେମିତି କରନ୍ତିନି। ମୁଁ ଆପଣମାନଙ୍କୁ ଏ ପାର୍ସଲଟା ଓପନ୍ କରିକି ଦେଖାଉଛି। ମାମୁନର ଗୋଟେ ଶୀତ ଦିନ ଆସିଲାଣି ତ ସ୍ୱେଟର ଗୋଟେ ଆଣିଥିଲି। ଦେଖିବା କେମିତି କ'ଣ ଆସିଛି, ଭଲ ଆସିଛି କି କ'ଣ ଆସିଛି। ମାମୁନକୁ ଟିକେ ପିନ୍ଧେଇକି ଦେଖେଇଦେବା। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇ ପ୍ରଡ଼କ୍ଟଟା କ'ଣ ଆସିଛି ଦେଖିବା, ଭଲ କି ଖରାପ ଦେଖିବା। ମିଶୋରୁ ଅର୍ଡ଼ର କରିଥିଲି ଏଇଟା। ତ ମୁଁ ମିଶୋରେ ଯାହା ବି ଅର୍ଡ଼ର କରିଛି ସବୁ ମୋତେ ତ ସବୁ ଭଲ ଜିନିଷ ମିଳିଛି। ପ୍ରାଇସ୍ ଆକର୍ଡ଼ିଂ ସବୁ ଭଲ ମିଳିଛି। ଆଉ ଦେଖିବା ଏଇଟା କ'ଣ ହେଇଛି, ଏଇଟା କେମିତି ଲାଗୁଛି। ଆଉ ମାମୁନ, ଏପଟେ ଅନ। ମାମୁନର ଏଇ ସୁଇଟରଟା ଏବେ ମୁଁ ମଗେଇଲି, ବହୁତ ବଢ଼ିଆ ହେଇଛି। ମାମୁନ, କେମିତି ଲାଗୁଛି? ମାମୁନ, କୁହ, ତମ ସୁଇଟର କେମିତି ଲାଗୁଛି? ଭଲ ଲାଗୁଛି ନା ଖରାପ ଲାଗୁଛି କୁହ। ହଁ, ଭଲ ଲାଗୁନି? ବଢ଼ିଆ। ହଉ, ମାମୁନ ସୁଇଟରଟା ବଢ଼ିଆ ଲାଗୁଛି। ମାମୁନ କହୁଛି ସେ ଭାରି ଖୁସି ଅଛି। ଖୁସି ଅଛୁ ତ ନା? ତୁ ଖୁସି ନା ଦୁଃଖୀ କହ। ତୁ ଖୁସି କହ, ମୁଁ ଖୁସି ଅଛି। କ'ଣ କରୁଛ ଏଠି? କ'ଣ କରୁଛ? କ'ଣ ମାରୁଛ ମୁହଁରେ? ଆଉ ଏବେ କ'ଣ ଗାଧେଇକି ଆସିଲ କି? ଗାଧେଇକି ଆସିଲ? ଏଇ ଟିକେ ଅନ୍ନ ଟିକେ। ଗାଧେଇକି ଆସିଲ? ହାଏ କହିଦିଅ। କହିବ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କୁହ, ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଦିଅନ୍ତୁ। ମାମୁନ, ଏଇଠି କରନା। ଏଇ ବା ଏ ମାମୁନ, କ'ଣ କରୁଛୁ? ମୁଣ୍ଡ କୁଣ୍ଡଉଛୁ? ଦେଖନ୍ତୁ, ମାମୁନ ଏବେ ଗାଧେଇକି ଆସିଲା ଆଉ ସେ ପାଉଡ଼ର ଲଗାଉଛି, ମୁଣ୍ଡ କୁଣ୍ଡଉଛି। ସେ ତାର କହୁଛି ମୁଁ ସବୁ ନିଜେ କରିଦେବି। ସେ ବଡ଼ ପିଲା ହେଇଗଲାଣି। ମାମୁନ, ତମେ ବଡ଼ ପିଲା ହେଇଗଲଣି? କେତେ ବଡ଼ ଲୋ ବାବା ଲୋ! ମୋ ମାମୁନ କହୁଛି ମୁଁ ଏତେ ବଡ଼ ହେଇଗଲିଣି। ହଉ, ତାହେଲେ ମାମୁନ ତ ବଡ଼ ପିଲା ହେଇଗଲାଣି। ତ ମୋର ଛୋଟ ପିଲା ଥିଲେ ମାଆମାନଙ୍କର ବହୁତ ଚିନ୍ତା ଥାଏ, କେମିତି ସେ କ'ଣ କରିବ। ହେଲେ ମୋ ମାମୁନ ତ କହୁଛି ବଡ଼ ହେଇଗଲାଣି, ମୋର ଆଉ ଚିନ୍ତା ସରିଗଲା ସବୁ। ଆଉ ଘରେ ଏଠି ତଳ ଟିକେ ଭାଙ୍ଗି ଯାଇଥିଲା, ତ ଏଇଟାକୁ ଫିଲିଂ କରିବା ପାଇଁ ଏବେ ଇଏ ମସଲା ସବୁ ରେଡ଼ି କରୁଛନ୍ତି। ଆଉ ଆସନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି। ଏଠି କ'ଣ କରୁଛ?
କାମ, ରୋଷେଇ ଘର ରିପେୟାରିଂ ଚାଲିଛି।
ରୋଷେଇ ଘର ରିପେୟାରିଂ ଚାଲିଛି। ସେ ଏବେ ମସଲା ଗୋଳେଇଛନ୍ତି, ବାଲି, ସିମେଣ୍ଟ, ଗୋଡ଼ି ଆଉ ସବୁ ଗୋଳେଇଛନ୍ତି। ଭାଗ ମାପ ଠିକ୍ଠାକ୍ ଜାଣିଛନ୍ତି, ତାଙ୍କୁ ଟିକେ ଟିକେ କାମ ଜଣା।
ଚୁନା ଖାଇବା ବୋଉ ପକେଇଦେବ।
ତ ରୋଷେଇ ଘରେ ଟିକେ ଟିକେ ଉଖୁଡ଼ା ଉଖୁଡ଼ା ହେଇଯାଇଛି, ତ ସେୟାକୁ ଟିକେ ଟିକେ ଫିଲିଂ କରିବେ। ଆଉ ଟିକେ ମୁହଁଟା ଦେଖେଇଲ। କେମିତି ଆକୁ ୟା ଉପରେ ପୁରା ପ୍ଲାଷ୍ଟର କରାଯିବ। ପ୍ଲାଷ୍ଟର କରାହେଇଛି, ଫିଲିଂ କରାଯିବ, ପୁଣି କଲରିଂ କରାଯିବ। କେତେ କାମ କରୁଛନ୍ତି ଆଜି, ବହୁତ ପରିଶ୍ରମ କରୁଛନ୍ତି ଇଏ। କଷ୍ଟ ଲାଗୁଛି ନା?
ହଁ।
ଆଉ କ'ଣ କରିବା, ନିଜ କାମ ତ ନିଜକୁ କରିବାକୁ ପଡ଼ିବ ଯାହାହେଲେ। ଏଇଠି ଆମର ଆଜି ଭାତ ରହିଛି, ଡାଲମା ରହିଛି, ପୋଟଳ ଭଜା, ତା ସାଙ୍ଗକୁ ବଡ଼ି ଚୁରା, ଆଳୁ ଚୋଖା, ଏଠି ଓଉ ରାଇତା। ଆଉ କ'ଣ ଆଜି ଖାଇବା କେମିତି ଲାଗୁଛି?
ଖାଇବା ବଢ଼ିଆ ଜମିଛି। ଖଟା, ଭଜା, ଆଳୁ।
ଆଜି ପୁରା ସାଧା।
ଦହି, ଡାଲି, ପୁରା ସାଧା ଅଛି।
ସାଧା ତ ଭଲ ଲାଗୁନଥିବ ଏତେ।
ଚଳେଇଦବା ଆଉ।
ଚଳେଇଦବ କାଇଁ? ସାଧା କ'ଣ ତମକୁ ଭଲ ଲାଗେନି? ଆଉ ତା ସାଙ୍ଗକୁ କଞ୍ଚା ଲଙ୍କା, ଲୁଣ, ପାଣି, ଏସବୁ ତ ଖାଇବାର ଗୋଟେ ପାର୍ଟ ରହିଛି। ତା ସାଙ୍ଗକୁ ପାଣି ଲୁଣ ନହେଲେ ନହେବ। ଆଉ ସାଧା ଖାଦ୍ୟ ଖାଇଲେ ଦେହ ପାଇଁ ଭଲ। ତାପରେ କାର୍ତ୍ତିକ ମାସ ଚାଲିଛି ଯେହେତୁ, ସାଧା ଖାଇନେବା ଆଉ।
ମୋ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ମାମୁନ କାନ୍ଦିଲାଣି, ଶୋଇବ, ତ ମୁଁ ତାକୁ ଶୋଇବାକୁ ନେଇକି ଯାଉଛି। ଆଉ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ରହିଲି, ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନିହାତି ଦେବି। ବଡ଼ ପାଟିରେ କୁହ ମାମୁନ। ପୁଣି ଏଇଠି କ'ଣ ଦେଖୁଛ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ପାଣି। ଆଉ ପୋଖରୀ, ପୋଖରୀ ଭିତରେ ପାଣି। ଏଇଠି ଠିଆ ହେଇ କୁହ, କୁହ। ତମ ରାଜ୍ୟ, ତମ ରାଜ୍ୟ କ'ଣ କୁହ। ତମ ଦେଶ କ'ଣ କହୁନ, କୁହ। କହିବନି? ତମ ସାଙ୍ଗ ହେବିନି? ସାଙ୍ଗ ହେବନି? ଆଉ କାହା ସାଙ୍ଗ ହବୁ?